ପରୀକ୍ଷା ପାଇଁ ନଦୀ ପାର। ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୋଇ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏପରି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗର ତାଳଦା ଦ୍ୱୀପାଞ୍ଚଳରେ। ଏହି ଅଞ୍ଚଳରୁ ପ୍ରାୟ 40 ଜଣ ପରୀକ୍ଷାର୍ଥୀ ଦେବୀ ନଦୀରେ ବିପଦସଂକୁଳ ଭାବେ ଡଙ୍ଗାରେ ଯାତ୍ରା କରି ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଡଙ୍ଗା ଉପରେ ଛାତ୍ରଛାତ୍ରୀମାନେ ବସିଥିବା ବେଳେ ଗାଡ଼ି ମଧ୍ୟ ଥୁଆ ହୋଇଛି। କୌଣସି ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ନାହିଁ, ଆଉ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ସୁରେନ୍ଦ୍ରନାଥ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରକୁ ଆସୁଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ଆଜି ଏହିପରି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଆଉ ଏହି ଘାଟ ପାର ହେବାର ଏହି ଦୃଶ୍ୟ ହିଁ ବୟାନ କରୁଛି କିପରି ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। 5 ବର୍ଷ ତଳୁ ଶୁଭ ଦିଆଯାଇଥିବା ବିଜୁ ସେତୁ ଅଧାରେ ପଡ଼ି ରହିଛି। ବର୍ଷେ ତଳୁ ଏହି କାମ ସରିବାର ଥିଲେ ମଧ୍ୟ ତାହା ଶେଷ ହୋଇନଥିବାରୁ ଘାଟ ପାର ହେବା ପାଇଁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଡଙ୍ଗାର ସାହାରା ନେଇଛନ୍ତି।
ମୁଁ ଦାବି କରୁଛି ଆର ବର୍ଷ ପର୍ଯ୍ୟନ୍ତ ଏମିତି ଏ ବ୍ରିଜଟା ହେଇଯାଉ, କମ୍ପ୍ଲିଟ୍ ହେଇଯାଉ।
ଏବେ କେତେ ପିଲା ତମେ ଡଙ୍ଗାରେ ପାରିଗଲ?
35 ବିପଦପୂର୍ଣ୍ଣ ଭାବରେ ପାରି ହେଉଛନ୍ତି।
ବିପଦ ତ ଏଠି ଅଛି, ସେଥିପାଇଁ ଆମେ ସରକାରଙ୍କୁ କହୁଛୁ କି ଏ ବ୍ରିଜଟା ସାରି ଦିଅନ୍ତୁ। ଆମେ ଯେପରି ଏବେ ଅସୁବିଧାରେ ଯାଉଛୁ, ସେମିତି ଆର ବର୍ଷ ପିଲା ଅସୁବିଧା ନ ଯାଆନ୍ତୁ। ବ୍ରିଜଟା ହେଇଗଲେ ପିଲା ସୁବିଧାରେ ଯାଇପାରିବେ, ସମସ୍ତେ ଯିବା ଆସିବା କରିପାରିବେ।
ଅସୁବିଧା ଆଜ୍ଞା, ସବୁ ବର୍ଷ ଭଳି ତ ଏ ବର୍ଷ ସେମିତି ପିଲା ଆମର ଡଙ୍ଗାରେ ପାରି ହେଉଛନ୍ତି। ବ୍ରିଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ତେଣୁ ଆମେ ଭାବୁଥିଲୁ ବୋଧେ ଏ ବର୍ଷ ଆଉ ଅସୁବିଧା ହେବନି, କିନ୍ତୁ ହେଇଗଲା। ବ୍ରିଜ୍ ତ ଏପର୍ଯ୍ୟନ୍ତ ହେଇପାରିନି, ତେଣୁ ପିଲାଙ୍କୁ ଆମେ ଡଙ୍ଗାରେ ପାରି କରି ଏପଟୁ ଗାଡ଼ିରେ ନେବାର ବ୍ୟବସ୍ଥା କରିଛୁ।